ଭାରତ ଏସିଆ କପ୍ ଚାମ୍ପିୟନ ହୋଇଥିଲେ ବି କପ୍ ହାତେଇନି। ଏସିସି ପ୍ରେସିଡେଣ୍ଟ ତଥା ପାକିସ୍ତାନ କ୍ରିକେଟ ବୋର୍ଡ ଅଧ୍ୟକ୍ଷ ମୋହସିନ ନକଭିଙ୍କ_ହାତରୁ_ଟ୍ରଫି ନେଲାନି ଟିମ୍ ଇଣ୍ଡିଆ। ଷ୍ଟେଜ ଉପରେ ଅପେକ୍ଷା କରି ରହିଲେ ଏସିସି ଚିଫ୍। ଦୁବାଇରେ ୨ ଘଣ୍ଟା ଧରି ଚାଲିଲା ହାଇଡ୍ରାମା। ଏସିଆ କପ୍ ଫାଇନାଲ ପରେ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ହାଇଡ୍ରାମା ଦେଖିବାକୁ ମିଳିଥିଲା। ପାକିସ୍ତାନ ଗୃହମନ୍ତ୍ରୀ ଏସିସି ଅଧ୍ୟକ୍ଷ ମୋହସିନ ନକଭିଙ୍କ_ହାତରୁ_ଟ୍ରଫି ନେବାକୁ ଭାରତର ପ୍ରତ୍ୟାଖ୍ୟାନ। ଟିମ୍ ଇଣ୍ଡିଆର ଖେଳାଳି ପୋଡିୟମ ନିକଟରେ ବସିଥିଲେ ମଧ୍ୟ ଟ୍ରଫି ନେବାକୁ ଯାଇନଥିଲେ, ଯେଉଁଥିପାଇଁ ଏସୀୟ କ୍ରିକେଟ ପରିଷଦ ତଥା ପାକିସ୍ତାନ କ୍ରିକେଟ ବୋର୍ଡ ଅଧ୍ୟକ୍ଷ ମହସିନ ନକଭି, ୟୁଏଇ ରାଜପରିବାରର ସଦସ୍ୟ ବହୁତ ସମୟ ପାଇଁ ପୋଡିୟମରେ ଠିଆ ହୋଇଥିଲେ। ଖାଲି ହାତରେ ଉତ୍ସବ ମନାଇଥିଲେ ସୂର୍ଯ୍ୟ ସେନା। ପ୍ରଥମ ଥର ପାଇଁ କ୍ରିକେଟ ଇତିହାସରେ ଏକ ବିଜୟୀ ଦଳକୁ ଟ୍ରଫିରୁ ବଞ୍ଚିତ କରାଯାଇଥିବା କହିଛନ୍ତି ଅଧିନାୟକ ସୂର୍ଯ୍ୟକୁମାର ଯାଦବ।